ନିଶ୍ଚିତ ଭାବରେ ଗୋଟେ ଦୁର୍ଭାଗ୍ୟଜନକ କଥା। କାହିଁକି ଓଡ଼ିଶା ଭଳିଆ ରାଜ୍ୟରେ ନବୀନ ବାବୁ ଏତେ ପ୍ରକାର ଯୋଜନା କରିଥିଲେ, କୌଣସି ଲୋକ ଖାଦ୍ୟ ଅଭାବରେ ମରିବେ ନାହିଁ ବୋଲି ତାଙ୍କର ସଂକଳ୍ପ ଥିଲା। କିନ୍ତୁ ଆଜିକା ଡେଟ୍ରେ କେତେ ଦିନର ସରକାର ଆସିବା ଭିତରେ ଯଦି ଏ ଘଟଣାଟା ଘଟିଛି, ନିଶ୍ଚିତ ଭାବରେ ଇଏ ଗୋଟେ ସରକାରମାନଙ୍କ ପାଇଁ ଗୋଟେ ଅପମାନ। ତେଣୁକରି ଆ ଉପରେ ସରକାର ନିହାତି ଭାବରେ ଗୋଟେ ପଦକ୍ଷେପ ନେବା ଦରକାର। ଆଉ ଦଳିତମାନଙ୍କୁ ଟିକେ ନିଜର କରିବା ଶିଖନ୍ତୁ, କାହିଁକିନା ନିଜେ ତ ମୁଖ୍ୟମନ୍ତ୍ରୀ ହେଉଛନ୍ତି ଦଳିତ, ତାଙ୍କରି ବର୍ଗର ଲୋକ।
ସରକାର କ'ଣ ଅପାରଗ ସରକାର?
ଅପାରଗ ସରକାର ଆମେ କହିବୁନି, ଏଇ ପରିପ୍ରେକ୍ଷୀରେ କହିବୁନି, କାହିଁକିନା ସେମାନେ ଶାସନ ଭାର ଆଜିକି 4 ମାସ ହେଲା ନେଇଛନ୍ତି, ତାଙ୍କୁ କିଛି ଦିନ ସମୟ ଦରକାର ପଡ଼ୁଛି।
ସେ କିନ୍ତୁ ତ କହିଥିଲେ ଆମେ ନିର୍ବାଚନକୁ ଆସିଲେ ମାସେ ଭିତରେ ସବୁ କରିଦେବୁ।
ଶୁଣନ୍ତୁ, ଗୋଟେ 24 ବର୍ଷର ସରକାର, ଗୋଟେ 4 ମାସର ସରକାର, ବହୁ ଡିଫରେନ୍ସ। ସିଷ୍ଟମଟା ପାଇଁ ଆଙ୍କୁ ବୋଧେ ଗୋଟିଏ ଟର୍ମ ଆଙ୍କର ଦରକାର ପଡ଼ିବ। ତେଣୁକରି ଆଙ୍କର ପାଖରେ ଯେଉଁ ପ୍ରକାର ଅଛନ୍ତି, ଯେଉଁ ପଦାଧିକାରୀମାନେ ଅଛନ୍ତି, ଏମାନଙ୍କର ଯେଉଁ କାମ କରିବା କଥା, ଏମାନେ ପରାମର୍ଶଦାତାମାନେ ସରକାରଙ୍କୁ ପରାମର୍ଶ ଦିଅନ୍ତୁ, କାମ ଗୁଡ଼ାକ କେମିତି ତ୍ୱରାନ୍ୱିତ ହେବ ତା ଉପରେ ପଦକ୍ଷେପ ନିଅନ୍ତୁ।
ଭୁବନେଶ୍ଵର ବାଲିଯାତ୍ରା କେତେ ଉତ୍ସାହ କରୁଛି, ଲୋକଙ୍କୁ କେତେ ଆକର୍ଷିତ କରୁଛି ବୋଲି?
ନିଶ୍ଚିତ ଭାବରେ ଭୁବନେଶ୍ଵର ବାଲିଯାତ୍ରା ଆଜି ମାନ୍ୟବର ବିଧାୟକ ସୁଶାନ୍ତ କୁମାର ରାଉତ, ଯିଏକି ଆମ ବାଲିଯାତ୍ରା କମିଟିର ସଭାପତି, ତାଙ୍କ ମୁହଁରେ ଗୋଟେ ଆଜି କଥା ବାହାରିଲା ଯେ ଆକୁ ଆମେ ଖୁବ୍ କମ୍ ଦିନ ଭିତରେ ଗୋଟେ ଇଣ୍ଡିଆ ମାନଚିତ୍ରରେ ଗୋଟେ ସ୍ଥାନ ଦିଆଯିବ। ତେଣୁକରି ନିଶ୍ଚିତ ଭାବରେ ଏ ବାଲିଯାତ୍ରାର ରୂପରେଖ ଦିନକୁ ଦିନ ବଢ଼ି ଚାଲିଛି। ଆ ଦେହରେ ଭୁବନେଶ୍ଵର ପାଖ ଅଞ୍ଚଳରେ ଯେତେ ସବୁ ଗ୍ରାମାଞ୍ଚଳ ଅଛନ୍ତି, ସହରାଞ୍ଚଳ ଲୋକ ଅଛନ୍ତି, ନିଶ୍ଚିତ ଭାବରେ ଆସିକି ଆକୁ ଉପଭୋଗ କରୁଛନ୍ତି। ବାଲିଯାତ୍ରାର ମାନେ ହେଉଛି ଯେ ବାଲିରେ ହେଉଛି ବୋଲି ବାଲିଯାତ୍ରା ନୁହେଁ,
ଏଇଟା ଆମ ଐତିହ୍ୟ।
ଆମର ଗୋଟେ ଐତିହ୍ୟ। ଆମ ସାଧବ ପୁଅମାନେ ଯେତେବେଳେ ଜାଭା, ସୁମାତ୍ରା, ବାଲିକି ଯାଉଥିଲେ, ସେଇ ସମୟରେ ଆର ନାଁ ଦିଆହେଇଥିଲା ବାଲିଯାତ୍ରା। ସେ ବାଲିକି ଯାଉଥିଲେ ତାଙ୍କର ବେପାର ବାଣିଜ୍ୟ କରିବା ପାଇଁ। କିନ୍ତୁ ଆମମାନଙ୍କର ଗୋଟିଏ ଚିନ୍ତାଧାରା, ବାଲିରେ କରୁଛେ ବାଲିଯାତ୍ରା, ତାର ମିନିଂ ସେଗୁଟା ନୁହେଁ। ନିଶ୍ଚିତ ଭାବରେ ଭୁବନେଶ୍ଵର ବାଲିଯାତ୍ରା ରୂପରେଖ ଯାହା ହେଇଛି, ଏଠି ଭଗବାନଙ୍କର ଆଶୀର୍ବାଦ ନିଶ୍ଚିତ ପକ୍ଷରେ ଅଛି। ଆଉ ବାଲିଯାତ୍ରା ଦିନକୁ ଦିନ ଆଗକୁ ଆଗକୁ ଯିବ ବୋଲି ବେସିକାଲି ମୋର ଆଶା, ବିଶ୍ୱାସ, ଭରସା ଅଛି। ବାଲିଯାତ୍ରାର ମୁଖ୍ୟ ଆକର୍ଷଣ ହେଉଛି ଆମର ସବୁ ଟ୍ରାଡ଼ିସନାଲ୍ ଜିନିଷ, ଯାହାକି ଆପଣ ଗୋଟେ ଆପଣଙ୍କ ତ ନିଶ୍ଚିତ ଭାବରେ ଗୋଟେ ଘରର ପୁଅ ହେଇଥିବେ, ଗୋଟେ ଘରୁ ଆସିଥିବେ, ଏଠି ଗୋଟେ ପହଁରା ମୁଠା ବୋଲି ଗୋଟେ ଆପଣ ଜାଣିଥିବା ଦରକାର।
Thank you, thank you so much. ବହୁତ ବହୁତ ଧନ୍ୟବାଦ। ପ୍ରଥମେ ସମସ୍ତଙ୍କୁ କହିବି ନମସ୍କାର, ଜୁହାର, ଜୟ ଜଗନ୍ନାଥ। ଆଜି ବାଲିଯାତ୍ରାର ଗୋଟେ ପାର୍ଟ ହେଇଥିବାରୁ ବହୁତ ବହୁତ ଖୁସି ଲାଗୁଛି।
ପହଁରା ମୁଠାଠୁ ଯେଉଁ ଶିଳ ଚକି ଆଉ ଆପଣଙ୍କର ଖାଦ୍ୟ, ପିଠା ମିଠା, ବିଭିନ୍ନ ପ୍ରକାର ଖାଦ୍ୟର ଆସର ଏଠି ଜମିଛି।
ଆଣ୍ଡ ଫାଇନାଲି ଯୋଉ ଅପେକ୍ଷା ଥିଲା ଆମ ଫିଲ୍ମର, ଆସନ୍ତାକାଲି ସାରା ଓଡ଼ିଶା ସିନେମା ହଲରେ ଏଇ ଫିଲ୍ମ, ଏଇ ଗୀତ, ଏଇ ଷ୍ଟାର୍ଟଅପ୍ ରିଲିଜ ହେବାକୁ ଯାଉଛି ସାରା ଓଡ଼ିଶା ସିନେମା ହଲରେ।
ଏଠି ଡେଲି ଡେଲି ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ହେଉଛି। ଏଠି ଦୁଇଟା ଷ୍ଟେଜ୍ ଚାଲିଛି, ଗୋଟିଏ ହେଉଛି ଆଧୁନିକ, ଆଉ ଗୋଟେ ହେଉଛି ଆମର ଐତିହ୍ୟ, ଯେଉଁଗୁଟାକ ଆମ ପରମ୍ପରାକୁ ନେଇକରି ବାଲିଯାତ୍ରା ଏଠି ଉପସ୍ଥାପନ କରୁଛି।
ଫିଲ୍ମର ଟାଇଟଲ ହେଉଛି ତୁ ମୋ କଣ୍ଡୋଇ। ତ ମୁଁ ଚାହିଁବି ଏଇ ଫିଲ୍ମ ପାଇଁ ସମସ୍ତଙ୍କ ପାଇଁ ଗୋଟେ ଜୋରଦାର ତାଳି ହେଇଯାଉ ପ୍ଲିଜ ଏଭ୍ରିୱାନ୍।
ଭୁବନେଶ୍ଵର ବାଲିଯାତ୍ରା ନିଶ୍ଚିତ ଭାବରେ ଭୁବନେଶ୍ଵର ବାଲିଯାତ୍ରା ଏ ଅଞ୍ଚଳବାସୀ, ଭୁବନେଶ୍ଵର ଏମିତିକି ଓଡ଼ିଶାର କୋଣ ଅନୁକୋଣରୁ ବହୁତ ଲୋକ ଆସୁଛନ୍ତି ଆଉ ଆର ମଜା ନେଉଛନ୍ତି।
ହଁ, ସେଇଥିପାଇଁ ମୁଁ ଆଜି ଜଣାଉଛି ଯେ କାଲି ଫିଲ୍ମ ରିଲିଜ ହେବାକୁ ଯାଉଛି ସବୁ ସିନେମା ହଲରେ। କାଲି ସ୍ୱାତିରେ ପ୍ରିମିୟର ହେଉଛି, ଦେନ୍ ସିନେ ପଲିସରେ ବି ଡେଟ୍ ନେଇକି ଆମେ ରଖିଛୁ ମାନେ ଟିକେ ପ୍ରି ବୁକିଂ।
ନିଶ୍ଚିତ ଭାବରେ ଇଏ ଆମ ଏରିଆ ପାଇଁ ଗୋଟେ ନିଶ୍ଚିତ ଭାବରେ ଗୋଟେ ଭଲ ସନ୍ଦେଶ ଯାଉଛି ସାରା ବିଶ୍ୱକୁ।
ଆଶା କରୁଛି ଆପଣ ଆସିକି ଆପଣମାନେ ସମସ୍ତେ ଦେଖିବେ, ଟିକେ ଭଲ ପାଇବା ଦେବେ।
ଆଗକୁ ଭୁବନେଶ୍ଵର ବାଲିଯାତ୍ରାର ଭିତ୍ତିଭୂମି ଅଧିକ ବିକଶିତ କରାଯିବ।
And thank you so much.
ନିଶ୍ଚିତ ଭାବରେ କରାଯିବ।
ସମସ୍ତେ ବହୁତ ବହୁତ welcome and thank you each and everyone.
ଆମର ବିଧାୟକ ଯେବେଠୁ ଆସିଲେଣି, ଆମେ ତ ପ୍ରତିବର୍ଷ ଆ ଦେହରେ ବଲିଉଡ଼ ନାଇଟ୍ ଗୋଟେ ରଖୁଛୁ ଆମର ନୂଆ ସଂସ୍ଥା ହିସାବରେ।
Baliyatra କ୍ରୁର ପାଇଁ ସମସ୍ତଙ୍କ ତରଫରୁ ବହୁତ ବହୁତ ଧନ୍ୟବାଦ। ମୁଁ ଯେ ଆମକୁ ଗାଇଡ୍ ରଖିଥିଲେ ଗୋଟେ କାମ ଶିଖିବାରୁ ମୁଁ ତ ବହୁତ ଖୁସି ଲାଗୁଛି।
ଆଉ ଏଠି ଆଜି ଯେଉଁ ଆମର ଆସିଥିଲେ ପୂର୍ବତନ ମନ୍ତ୍ରୀ ପ୍ରତାପ ଦେ, ଯେତେବେଳେ ଶକ୍ତିମନ୍ତ୍ରୀ ଥିଲେ, ସେ ସମୟରେ ଆମେ ତାଙ୍କୁ ଗୋଟେ ନିବେଦନ କରିଥିଲୁ କି ହାଇଟେକ୍ ଛକରୁ ଏଇ ବାଲିଯାତ୍ରା ପଡ଼ିଆ ପର୍ଯ୍ୟନ୍ତ ଇଲେକ୍ଟ୍ରିଫିକେସନ୍ ହେବା ସକାଶେ।
ଆପଣ ଧୀରେ ଧୀରେ ସମୟ ହୁଏତ ଫିଲ୍ମ ଦେଖିପାରନ୍ତି, ଜମା ନୁହଁ, ଆପଣମାନଙ୍କୁ ରହିବାକୁ ପଡ଼ିବ। ଏବେ ଫ୍ରି ଗୀତରୁ ଦି ଜଣ ଡିରେକ୍ଟ ଆମ ସହିତ ଅଛନ୍ତି, ଆଶୁତୋଷ ଭୁବନେଶ୍ୱର ଦେନ୍ କିଛି କଥା ତ ଯଦି ଅନ୍ ଷ୍ଟେଜ୍ ଗୋଟେ ଧମାକା ହେଇଯିବ ତ ହେଇପାରେ।
ତାପରେ ଆମର ବିଧାୟକ ସୁଶାନ୍ତ କୁମାର ରାଉତ ଏବଂ ମାନନୀୟ ମେୟର ସୁଲୋଚନା ଦାସ, ଏ ଅଞ୍ଚଳର ଯିଏ କର୍ପୋରେଟର ମିନୁଶ୍ରୀ ଖୁଣ୍ଟିଆ, ଆଙ୍କ ଅଧ୍ୟକ୍ଷତାରେ ଭୁବନେଶ୍ଵର ବାଲିଯାତ୍ରାକୁ ପୂର୍ବ ବର୍ଷଠୁ ଲାଇଟ୍ ସଂଯୋଗୀକରଣ କରାଯାଇଛି, ଯାହାଫଳରେ ଆ ଦେହରେ ଲୋକମାନଙ୍କର ଗମନାଗମନ, ଯିବା ଆସିବା ଯେତେ ପ୍ରକାର ଅସୁବିଧା ହେଉଥିଲା, ବର୍ତ୍ତମାନ ସୁବିଧା ହେଇଯାଇଛି।
ଡେଫିନେଟଲି କହିବି ଏଥିରେ ଯିଏ ଆମର ପ୍ରୋଗ୍ରାମର ମ୍ୟୁଜିକ୍ ନିଜେ କମ୍ପୋଜ କରିଛନ୍ତି, ଚାରିଟି ଗୀତ ଅଛି ଫିଲ୍ମରେ। It's a musical love story movie and ସେଇ ଫିଲ୍ମରେ ଗୋଟେ ଗୀତ ଏମିତି ଅଛି ଯୋଉଟାକି ଆଶୁତୋଷଙ୍କର ଡେଡିକେଟେଡ ଟାଇଟଲ ଅଛି। ସେ ଗୀତ ବହୁତ ବହୁତ ଭଲ ଭାବରେ ଆମ ଓଡ଼ିଶା ପବ୍ଲିକମାନଙ୍କୁ ୱେଲକମ୍ କରିବା ପାଇଁ ପୋର୍ଟ୍ରେ କରିବା ପାଇଁ। ତ ମୁଁ ଚାହିଁବି ଫିଲ୍ମର ନିର୍ମାତା ବି ଆଶୁତୋଷ ଭାଇ ଏବଂ ଆର୍ଟିଷ୍ଟକୁ ଷ୍ଟେଜ୍ ଉପରେ ଡାକିବା ପାଇଁ, କାହିଁକିନା ସେ ଗୀତରେ ସେ ଚାର ଚାନ୍ଦ ଲଗେଇଥିଲେ, ଆପଣମାନେ ଚେଷ୍ଟା କରିଥିବେ।
ଆଉ ଭୁବନେଶ୍ଵର ବାଲିଯାତ୍ରାର ଗୋଟେ ମହତ୍ତ୍ୱ ହେଉଛି ଏଠି କ୍ରାଇମ୍ ନାହିଁ, ଏଠି ଫ୍ରିରେ ଆମ ମା ଭଉଣୀମାନେ ଆସୁଛନ୍ତି, ବାଲିଯାତ୍ରାକୁ ମନ ଭରି ଉପଭୋଗ କରୁଛନ୍ତି।
ପ୍ଲିଜ ପ୍ଲିଜ ଗୋଟେ ଜୋରଦାର ତାଳି ହେଇଯାଉ ଏଭ୍ରିୱାନ୍।
ଇଏ ହେଉଛି ଭୁବନେଶ୍ଵର ବାଲିଯାତ୍ରାର ଏକ ନିଆରା ସିଷ୍ଟମ୍, ଯେଉଁ ଗୋଟାକ କଟକ ବାଲିଯାତ୍ରାର ତୁମେ ପାଇବନି।
କୁହାଯାଉଛି ଭୁବନେଶ୍ୱର ବାଲିଯାତ୍ରାରେ ବିଜେଡି ଆଉ ବିଜେପି ଫାଟ ସୃଷ୍ଟି ହେଇଛି। ଏଠି ବିଜେଡି, ସେଠି ବିଜେପି।
ଶୁଣନ୍ତୁ ଆଜ୍ଞା ଶୁଣନ୍ତୁ, ବିଜେପି ବିଜେଡ଼ି ଏ ଯେଉଁ କଥା ଉଠୁଛି, ଆକ୍ଚୁଆଲି ଏଠି ସଭାପତି ହେଉଛନ୍ତି ଆମର ବିଧାୟକ ସୁଶାନ୍ତ କୁମାର ରାଉତ।
ତେଣୁକରି ନିଶ୍ଚିତ ଭାବରେ ଆକୁ ଲୋକ, କିଛି ଲୋକ, ସମସ୍ତେ ତ ବାଲିଯାତ୍ରାକୁ ଭଲ ପାଉନାହାନ୍ତି। ଏଠି ରାଜନୀତି କିଛି ଲୋକ କରିବାକୁ ଆସୁଛନ୍ତି। ନିଶ୍ଚିତ ଭାବରେ ସେମାନେ ଭାବିବେ ଏଇଟା ବିଜେଡ଼ି ବାଲିଯାତ୍ରା, କିନ୍ତୁ ବିଜେଡ଼ି ବାଲିଯାତ୍ରା ନୁହଁ।
କିନ୍ତୁ ସବୁଦିନ ଆମେ ଦେଖୁଛୁ ନିମନ୍ତ୍ରିତ ଅତିଥି ବିଜେଡି ବିଧାୟକ, ବିଜେଡି ସାଂସଦ।
ଶୁଣନ୍ତୁ ଆଜ୍ଞା, ଆମର ଇନଭାଇଟ୍ କାର୍ଡ଼ ବି ଆପଣ ଦେଖିବେ, ଆମର ତା ଦେହରେ ବି ବିଜେପି ନେତା ମନ୍ତ୍ରୀଙ୍କର ନାଁ ଅଛି। ଏମିତିକି ଆମର ଲାଷ୍ଟ ଡେ ଉଦଯାପନୀ ଉତ୍ସବରେ ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଆସିବାର ବି ବ୍ୟବସ୍ଥା ଅଛି। ଆମେ ସମସ୍ତଙ୍କୁ ନିମନ୍ତ୍ରଣ କରୁଛୁ, ସମସ୍ତଙ୍କର ଆସିବା ପାଇଁ ଏଠି ନିହାତି ଦରକାର ଅଛି ଇଏ ବାଲିଯାତ୍ରାକୁ ସରସ ସୁନ୍ଦର କରିବା ପାଇଁ। ଯଦି କିଏ ନ, ତେଣୁକରି ବାଲିଯାତ୍ରା ତ କାହା ପାଇଁ ବନ୍ଦ ହେବନି। ଏଠି ବିଜେପି ବିଜେଡ଼ି କିଛି ନୁହଁ, ଇଏ ହେଉଛି ଭାଇଚାରାର ସମ୍ପର୍କ, ଏଗୁଡ଼ା ହେଉଛି ସାର୍ବଜନୀନ।
ସାର୍ବଜନୀନ।
ଭୁବନେଶ୍ଵର ବାଲିଯାତ୍ରା ସାର୍ବଜନୀନ।